ଦେଖିପାରୁଥିବେ ପୁରା କେତେ କାଦୁଅରେ କାମ ଚାଲିଛି। ଆଉ ଏବେ ତ କାମ ଷ୍ଟାର୍ଟ ହେଇନି, ଏବେ ବନ୍ଦ ହେଇଛି, କାହିଁକିନା ଖାଇବା ପାଇଁ ଯାଇଛନ୍ତି। ଆଉ ଦେଖିପାରୁଥିବେ ଏଇଟା ସବୁ ପଣସ କାଠ ପଡ଼ିଛି। ଦେଖିପାରୁଥିବେ ପୁରା ହାଲତ ଖରାପ ହେଇଯାଇଛି ପୁରା ଏଇଟା। ବଡ଼ ବଡ଼ କାଠ ଦେଖିପାରୁଥିବେ। Okay bro. Dear friends, welcome to my new vlog video. So guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ଗାଇସ୍, ଏଇଟା ହେଉଛି ମୋ ଘର, ଦେଖିପାରୁଥିବେ ପଛରେ। ସରି, ମୋ ଘର ନାହିଁ, ଜୋକ୍ କରିଥିଲି। ତ ଆମେ ବୁଲିବାକୁ ଆସିଛୁ। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଘର ଯାକ ଅଛନ୍ତି। ତ ମୋ ତରଫରୁ ଆଜିର ହାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣଙ୍କୁ ଜଣାଉଛି। ତ ଦେଖିପାରୁଥିବେ ଏଇଟା ହେଉଛି ରବର ଗଛର, ଏଇଟା ହେଉଛି ରବର ଗଛ, ଦେଖିପାର ବହୁତ ସୁନ୍ଦର। ତ ଗାଇସ୍, ପଛରେ ଦେଖିପାରୁଥିବେ ବହୁତ ସୁନ୍ଦର ଘରଟିଏ ଅଛି। ଦେଖିପାରୁଥିବେ ସେଇଟା ପୁରା ଘାସରେ ପୁରା ଢାଙ୍କି ହେଇଯାଇଛି। ତ ମୋ ସହିତ ଅଛନ୍ତି ପୁରା ଭାଇମାନେ, ଦେଖିପାରୁଥିବେ ତିନି ତିନିଟା ଭାଇ। ତ ଆମେ ଯାଉଛୁ। ଏପଟେ ସାଇଡ଼୍ ବି ବହୁତ ସୁନ୍ଦର ସୁନ୍ଦର ଘର ଯାକ ଦେଖାଯାଉଛି। ତ ଏପଟେ ଦେଖିପାରୁଥିବେ ପୁରା ସୁନ୍ଦର ଦେଖାଯାଉଛି ପୁରା ଘରର, ପୁରା ଦେଖିପାରୁଥିବେ ପୁରା ଘାସ ପୁରା ଢାଙ୍କି ଯାଇଛି। ମସ୍ତ ଲାଗୁଛି ଜାଗାଟା, ବଟ୍ ଆଗକୁ ଯାଇକି ଦେଖିବା। ଓ ଭାଇ, ଏଇଟା କ'ଣ ଘର ନା ଆଉ କ'ଣ?
ଘର ଭାଇ, ଦେଖିପାରୁଥିବେ।
ତାଜମହଲ ଭଳି ଦେଖାଯାଉଛି।
ଆମ ପଡ଼ିଶା ଘର ଭାଇ।
ଏତେ ମସ୍ତ ଲାଗୁଛି ନା ବହୁତ।
ଆମ ପଡ଼ିଶା ଘର ଭାଇ ଏଇଟା।
ଓହୋ, ଠିକ। ତମ ଘର କୋଉଟା? ସେଇଟା କି ଯୋଉ ଉପରେ ଢାଙ୍କି ହେଇଥିଲା?
ଆମ ଘର ଆର ପଟେ।
ଓ, ସେଇଟା ଆର ପଟେ କି?
ଏଇଟା ଆମ ପଡ଼ିଶା ଘର।
ସେଇଟା ତ ସାନ କୁଡ଼ିଆ ଘରଟା।
ଏଇଟା ଆମ ଦୋସ୍ତର ଶ୍ୱଶୁର ଘର।
ଓ ମାଇ ଗଡ୍,
ଆଉ ସେଇଟା ହେଲା ସେ ଦୋସ୍ତର ଶ୍ୱଶୁର ଘର ହେଲା।
ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ଘର ଯାକ ଦେଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି।
ଆମ ଶ୍ୱଶୁର ବା ବ୍ରାଣ୍ଡ ଶ୍ୱଶୁର ଯାକ ଗାଡି ସେଇଟା ଟିକେ ଚିହ୍ନଟା ଟିକେ ଦେଖାନ୍ତୁ।
ଆଉ
ଏଇଟା।
ଏଇଟା କାହା ଘର ବା?
ଏଇଟା ପୁରା
ବାह, ଅତି ସୁନ୍ଦର ଲାଗୁଛି। ଏଇଟା ତ ବୋଧେ ଛାଡ଼, କହିବିନି ଆଉ।
ଏଇଟା
ଏପଟେ ଗୋଟେ ନୂଆ ଘର ତିଆରି ହଉଛି, ଦେଖିପାରୁଥିବେ ପୁରା କଲର ପେଣ୍ଟିଂ ଚାଲିଛି।
ଏଇଟା ଆମ ଶ୍ୱଶୁର ମୋ ପାଇଁ ତିଆରି ଦଉଛି, ହେଲା କି ନାଇଁ?
ହଁ।
ମୋ ପାଇଁ ତିଆରି ଦଉଛି ଆମ ଶ୍ୱଶୁର।
ହଁ କି? ଓ, ବହୁତ ବଢିଆ। ଆଉ
ଆଉ ମାସେ ପରେ ଆସିବା, କମ୍ପ୍ଲିଟ ହେଇନି ଘର ବର୍ତ୍ତମାନ।
ହଉ ହଉ, ଠିକ ଅଛି। ଆଉ ମାସେ ପରେ ଗଲେ ସିଫ୍ଟ ହେଇଯିବ ଏଠୁ, ହେଲା।
ବୁଝିବା।
ଦେଖିବାକୁ ବହୁତ ସୁନ୍ଦର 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 ଜାଗା ଅଛି। ତ ଭାଇମାନେ ପୁରା ବହୁତ ଖୁସିରେ ପୁରା ତାଙ୍କୁ ମିଳିଯାଇଛି ନା ଗୋଟେ ଗୋଟେ ଘର, ଶ୍ୱଶୁର ଘର ଯାକ। ହେଲେ ମତେ ମିଳିନାହିଁ, ବଡ଼ ଦୁଃଖର ବିଷୟ। ଆଉ ଆକ୍ଚୁଆଲିରେ ଆମେ ଯାଇଛୁ ପୁରା କମ୍ପାନୀ ଦେଖିବାକୁ।
ଏଇଟା ହେଲା ଆମ ସଡୁ ଘର।
ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି କମ୍ପାନୀ। ଦେଖିପାରୁଥିବେ ପୁରା କେତେ କାଦୁଅରେ କାମ ଚାଲିଛି। ଆଉ ଏବେ ତ କାମ ଷ୍ଟାର୍ଟ ହେଇନି, ଏବେ ବନ୍ଦ ହେଇଛି, କାହିଁକିନା ଖାଇବା ପାଇଁ ଯାଇଛନ୍ତି। ଆଉ ଦେଖିପାରୁଥିବେ ଏଇଟା ସବୁ ପଣସ କାଠ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ବହୁତ ଜୋର କାଦୁଅ ହେଉଛି ଆଉ ବାଟ ବି ଯିବା ପାଇଁ ମୁସ୍କିଲ। ଆକ୍ଚୁଆଲିରେ ଏଇଟା ଯୋଉଟା ଦେଖାଯାଉଛି, ଭାଇମାନେ ଛିଡ଼ା ହେଇଛନ୍ତି, ଏଇଟା ହଉଛି ଏଇଠି ଗୋଟେ କମ୍ପାନୀ ହବ। ଏଇଠି ଆମେ କାମ କରିବାକୁ ଆସିବୁ। ତ ଏଇ ଜାଗାଟାକେ ଦେଖିବାକୁ ଆସିଥିଲୁ ଆମେ, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ସେଇଠି ଗୋଟେ ମିଲ୍ଟା ଅଛି, ବେଷ୍ଟ ମିଲ୍ କୁହାଯାଏ ତାକୁ। ବେଷ୍ଟ ପୁରା ମିଲ୍ ହେଇକି ଯାଉଛି ଆଉ ସେଇଠି ପୁରା ଯାଇକି ଡାଇରେକ୍ଟ ଗାଡ଼ିରେ ପଡୁଛି। ମସ୍ତ ଲାଗୁଛି ଦେଖିବାକୁ। ହେଲେ କ'ଣ କରେ, ଆଉ କାମ ବି ଷ୍ଟାର୍ଟ ହେଲାଣି, ଏମାନଙ୍କର ଚାଲିଛି କାମଟା। ଆଉ କେମିତି ଲାଗୁଛି ଜାଗାଟା? ଭଲ ଲାଗୁଛି ନା? ତ ଗାଇସ୍, ସେଇଠି ପ୍ଲାଇବୋର୍ଡ ପାଇଁ ତିଆରି ହେଉଥିବା ପିଲିଂ ମେସିନ୍ ଅଛି। ତ ଏଇଟା ହେଉଛି କମ୍ପାନୀର, ଏଇଠି ମେସିନ୍ ବସିବ। ଆଉ ଏପଟେ କିଛି ଟ୍ରକ୍ ଯାକ ଅଛି। ଆଉ କ'ଣ କରିବା? ତ ଗାଇସ୍, ବ୍ୟୁଟିଫୁଲ୍ ଜାଗା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ପୁରା। ଏମିତିଆ ଜାଗା ଯାକ ଦେଖିବା ପାଇଁ ଆମେ ବାହାରେ ବୁଲିବାକୁ ଆସିଛୁ। ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ଆଖି ପୁରା ଚମତ୍କାର ହେଇଯାଉଛି। ତ ଏପଟେ ବି ବହୁତ ସୁନ୍ଦର ଘର ଅଛି। ସବୁ ଘରେ ଦେଖିବେ ଖାଲି ବହୁତ ସୁନ୍ଦର ସୁନ୍ଦର। ଭାଇ, ଘର ସହିତ ତିରଙ୍ଗା ପତାକା ବହୁତ ମସ୍ତ ଲାଗୁଛି ନା? ତ ଦେଖିପାରୁଥିବେ ପୁରା ଘରର ଆଜିର ତିରଙ୍ଗା ପତାକା, ଅଗଷ୍ଟ 15 ନା, ସେଇଥିପାଇଁ ପୁରା ଛାପି ଦେଇଛନ୍ତି ସେଇଟା। ଆଉ ଦେଖିପାରୁଥିବେ ଏଇଟା ଜାଗାଟା କେମିତି ମସ୍ତ ପୁରା ଲାଗୁଛି। ଏମିତି ସବୁ ଜାଗା ଦେଖିବା ପାଇଁ ବାହାରେ ବହୁତ ମସ୍ତ ଲାଗୁଛି। କ'ଣ କରିବା, ଆମ ଜାଗାରେ ନାହିଁ, କିନ୍ତୁ ଆମ ଗାଁର ପାହାଡ଼ ଆଉ ଯେଉଁ ଜାଗା ଦେଖିବା ପାଇଁ ତାଠୁ ଟିକେ ଡିଫରେଣ୍ଟ ଅଲଗା। ଫ୍ରମ୍ କେରଲା। ଏପଟେ ସାଇଡ଼୍ ଦେଖ, ଖାଲି ନଡ଼ିଆ ଗଛ ବହୁତ ସିରିୟସ୍ ଅଛନ୍ତି ପୁରା। ଦେଖିବାକୁ ଗଲେ ନଡ଼ିଆ ଗଛ ବହୁତ ଜୋରରେ, ସେଇଥିପାଇଁ କେରଳରେ ଯେଉଁ ଚିହ୍ନରେ ଦେଖିବ ଖାଲି ନଡ଼ିଆ ଚିହ୍ନ ଥାଏ। ହେଲା, ଦେଖିବାକୁ କ'ଣ ଆଉ କହିବି, ଭାଇମାନେ ଯାଉଛନ୍ତି ଆଗରେ। ତ ଏଇଟା କେଉଁ ରୋଡ଼କୁ ପହଞ୍ଚିଲୁ, ସେଇଟା ଆଗକୁ ଟିକେ ଗଲେ ଜଣାପଡ଼ିବ। ତ ସବୁ ଘରେ ଖାଲି ଗୋଟେ ଗୋଟେ ଗାଡ଼ି ଆଉ ବ୍ୟୁଟିଫୁଲ୍ ରୁମ୍ ସହିତ ବ୍ୟୁଟିଫୁଲ୍ ଜାଗାରେ ବ୍ୟୁଟିଫୁଲ୍ ଘର। ବା କ'ଣ ଲାଗୁଛି ମୁଁ। ସିଧା ବୁଲି ବୁଲି ଯାଇକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଚର୍ଚ୍ଚ, ଦେଖିପାରୁଥିବେ। ଏଇଟା ହେଉଛି ସେ ଆଲୁଆ ରୋଡ଼ରୁ ଆସୁଥିବା ବାଟରେ ପଡ଼ୁଛି ଚର୍ଚ୍ଚଟା। ତ ଆଉ ଟିକେ ଗଲା ପରେ ଆଗକୁ ଆଉ କିଛି କିଛି ଜିନିଷ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଜାଗା ଯାକ। ସୁନ୍ଦର ତ ନାହିଁ, ଖାଲି ଟ୍ରାଫିକ୍ ରୋଡ଼ ପହଞ୍ଚିବ, ଗାଡ଼ି ସାଉଣ୍ଡ ହେବ। ତ ସବୁ ଜାଗାରେ ଦେଖିବାକୁ ମିଳିବ ଏମିତି ପୁରା। କେତେ ଇଏରେ କାମ କରୁଛନ୍ତି ଭାଇମାନେ, କେତେ ବଡ଼ ବଡ଼ କାଠ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ପୁରା କାଦୁଅରେ କାମ କରୁଛନ୍ତି ଭାଇମାନେ, ପୁରା କେତେ କଷ୍ଟ କରିବାକୁ ପଡ଼ୁଛି। କେରଳର ପୁରା କେମିତି କାମ ପୁରା ଦେଖାଯାଉଛି। Okay bro. ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ବଡ଼ କାଠ ଯାଉଛି ଖାଲି। ଓ ଭାଇ, କେଲା। ତ ଫାଇନାଲି ଭାଇ, ଏଇଟା ହେଉଛି ଚର୍ଚ୍ଚ, ଯୋଉ ଚର୍ଚ୍ଚ କଥା କହୁଥିଲି ମୁଁ ଟିକେ ପୂର୍ବରୁ। ତ ଯିବା, ଆମ କମ୍ପାନୀଟା ସେପଟେ ରହିଲା, ତ ସେପଟେ ଯାଉଛୁ ଆମେ। ଏ ଯାକ ଦେଖିପାରୁଥିବେ ପୁରା। ହଁ, ଓଇ ଓଇ, ଆମର ଗାଁର ବୋଉରାଣୀ ଦେଖିପାରୁଥିବେ ଗାଇସ୍। ତ ବୁଲିବାକୁ ଯାଉଛନ୍ତି। ସେ ଯାକ ଦେଖିପାରୁଥିବେ ପୁରା ସେ ଉପର ଯୋଉ ଧୂଆଁ ଖାଲି ବାହାରୁଛି, ସେ ଯାକ ସିମେଣ୍ଟ ପ୍ଲାଇବୋର୍ଡ ତିଆରି କମ୍ପାନୀ ଯାକ, ସେ ଯାକ ବଡ଼ ବଡ଼। ତ ଆମେ ଏଇ ରୋଡ଼ରେ ଯାଉଥିଲୁ, ତ ଦେଖିଲୁ। ତ କ'ଣ କହିବା ଆଉ, ଯିବା ଆଗକୁ ଆମେ। ଏଇଠି ପୁରା ଗୁପଚୁପ ମିଳେ, ବହୁତ ଜାଗାରେ କେବେ ଦେଖିନି ମୁଁ। ଆମ ଓଡ଼ିଶା ଛାଡ଼ିଦେଲେ ପୁରା ଏପଟେ ଆସିକି ପୁରା ମିଳୁନି ବୋଲି କହୁଥିଲେ। ଏଇଟା ଗୁପଚୁପ ମିଳୁଛି।
ନାଇଁ ନାଇଁ।
ନାଇଁ, ମୁଁ ଖାଇବି ନାହିଁ। ଗାଇସ୍, ବାରାମପାଲିରୁ ଚାଲି ଚାଲି ଆସିଲୁ ଆଉ ଆସିକି ପହଞ୍ଚିଗଲୁ ପୁରା ମେଡ଼ିକାଲରେ। ତ ମେଡ଼ିକାଲରେ ଆସିଗଲା, ଆସିକି ଦେଖିଗଲା ପରେ ଦେଖିପାରୁଥିବେ ପୁରା ଏଠି ପୁରା ରୋଡ଼ରେ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥିଲା ପୁରା। ଦେଖିପାରୁଥିବେ ରୋଡ଼ରେ ଆକ୍ସିଡେଣ୍ଟ ହେଇଛି। ସେଠି ଦେଖିପାରୁଥିବେ ଅଟୋ ଲାଗିଛି, ପୁରା କାରକୁ ଧୋକା ଦେଇଯାଇଛି ସାଇଡ଼ରୁ। ତ ଦେଖିପାରୁଥିବେ ପୁରା ହାଲତ ଖରାପ ହେଇଯାଇଛି ପୁରା ଏଇଟା। ବହୁତ ଜୋର ଲମ୍ବା ଟ୍ରାଫିକ୍ ଲାଗିଯାଇଛି, ଦେଖିପାରୁଥିବେ। ଏଇଠୁ ମସ୍ତ ଦେଖାଯାଉଛି ପୁରା। ଆଉ ଭିଉଟା କିଛି ଏମିତି ଦେଖାଯାଉଛି ପୁରା। ମେଘୁଆ ପାଗ ହେଇଯାଇଛି ପୁରା, ବର୍ଷା ହେଉଥିଲା ଟିକେ ପୂର୍ବରୁ। ତ ପାଖକୁ ଯାଇକି ଟିକେ ଦେଖିକି ଆସିଲୁ। ପୁରା ଏତେ ପୁରା ଟ୍ରାଫିକ୍ ଜାମ୍ ଥିଲା ଯେ ଗାଡ଼ି ଗୁଡ଼ା ଦେଖାଗଲାନି।
ଆଜିବା। ତ ଆଜି ଆମ କମ୍ପାନୀରେ ଭାଇ ପୁରା ଲିଙ୍ଗୁ ଭାଇ ଆଜି ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଆଉ ପିଆଜ ପୁରା ପକେଇ ସାରିଲେଣି। ଆଉ ଆଜି ଚିକେନଟା ରୋଷେଇ ହେବ। ଆଉ ଗୋଟେ ପୁରା ଟମାଟୋ କଟା ହେଇକି ଥୁଆ ହେଇଛି। ଆଜି ଖାନେ ମେ ଭାଇ ପୁରା ସ୍ୱାଦ ହବାର ଅଛି। ଆରୁ ହେଲା ମୁଇଁ ରାନ୍ଧୁଛି ଯେତେ ହବ, ମୁଇଁ ଟେଷ୍ଟ କରିଛି ଆଗରୁ ହେଲା। ତ ମସ୍ତ ଖାନା ହବ ଆଜି। ଆଉ ଫୁଲ ଫୁଟିଦେବା ଫୁଲୁ। ତ ଗାଇସ୍, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆମେ କମ୍ପାନୀକୁ ଆସିକି ପହଞ୍ଚିଗଲି। ତ ଏବେ ମୁଁ ବର୍ତ୍ତମାନ ରୁମ୍ରେ ବସିଛି। ତ ଦେଖିପାରୁଥିବେ, ପୁରା କାଠ ଗୁଡ଼ା ପଡ଼ିକି ଅଛି ପୁରା କମ୍ପାନୀରେ। କାହିଁକିନା କାମ ଯେହେତୁ ଚାଲିଛି ନା, ବ୍ଲଗ୍କୁ କଣ୍ଟିନ୍ୟୁ ରଖିପାରୁନି, କାହିଁକିନା ସଦାବେଳେ ଟାଇମ୍କୁ ଗଲେ ଡ୍ୟୁଟି ଯିବା ପାଇଁ ଅଛି। ଆଜି ମେସିନ୍ଟା ଖରାପ ହେଇଯାଇଛି, ତ ସେଇଥିପାଇଁ ଆଜି ଦିନଟା ଫ୍ରି ଅଛି, ସେଇଥିପାଇଁ ଆମେ ଯାଇଥିଲୁ ବୁଲିବାକୁ। ତ ବ୍ଲଗ୍ଟା କେମିତି ଲାଗିଲେ ନିଶ୍ଚୟ ଜଣାନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।